ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା କ'ଣ ରହିଛି ହେରାପଞ୍ଚମୀର ବିଶେଷତ୍ୱ। କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। କଳିଯୁଗରେ ମାନବୀୟ ଲୀଳା କରୁଥିବାରୁ ତାଙ୍କର ନୀତି କାନ୍ତି ଦିନଚର୍ଯ୍ୟା ସମାଜର ଚଳଣି ପ୍ରଥା ସହିତ ଓତପ୍ରୋତ ଭାବେ ଜଡ଼ିତ। ସେହି ସମସ୍ତ ମାନବୀୟ ଲୀଳା ଭିତରୁ ପାଳନ କରାଯାଉଥିବା ହେରାପଞ୍ଚମୀ ଅନ୍ୟତମ, ଯାହାକି ମହାପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କ ଜରିଆରେ ପତିପତ୍ନୀ ମନୋମାଳିନ୍ୟ ମଧ୍ୟରେ ଲୁଚି ରହିଥିବା ଗଭୀର ଭଲ ପାଇବା ବିଷୟରେ ସୂଚନା ପ୍ରଦାନ କରିଥାଏ। ଜଗତର କଲ୍ୟାଣକର୍ତ୍ତା ମହାପ୍ରଭୁ ଜଗନ୍ନାଥ ଏବଂ ସ୍ୱୟଂ କଲ୍ୟାଣମୟୀ ମା ଲକ୍ଷ୍ମୀଙ୍କ ମଧ୍ୟରେ ହୋଇଥିବା ରାଗରୁଷା ଓ ଅଭିମାନର ଏକ ଦୃଷ୍ଟାନ୍ତ ହେଉଛି ହେରାପଞ୍ଚମୀ। ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଷଷ୍ଠୀ ତିଥିରେ ପାଳନ କରାଯାଇଥିଲେ ମଧ୍ୟ ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବଦିନାତ୍ମକ ରଥଯାତ୍ରାର ପଞ୍ଚମ ଦିବସରେ ପଡ଼ୁଥିବାରୁ ଏହାକୁ ହେରାପଞ୍ଚମୀ ବୋଲି କୁହାଯାଇଥାଏ। ହେରା ଶବ୍ଦର ଅର୍ଥ ପରସ୍ପର ପରସ୍ପରଙ୍କୁ ଦେଖିବା। ସ୍ୱୟଂ ବ୍ରହ୍ମାଣ୍ଡକର୍ତ୍ତା ମହାପ୍ରଭୁ ଜଗନ୍ନାଥ କଲ୍ୟାଣମୟୀ ମା ଭଗବତୀଙ୍କୁ ଅବଲୋକନ କରିଥାନ୍ତି। ପରସ୍ପରଙ୍କ ମଧ୍ୟରେ ଯେଉଁ ଚକ୍ଷୁମିଳନ ହୋଇଥାଏ, ତାହା ହେଉଛି ହେରାପଞ୍ଚମୀର ବିଶେଷତ୍ୱ। ହିନ୍ଦୁ ପରମ୍ପରା ଅନୁସାରେ ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ ତିଥି ବା ରୁକ୍ମିଣୀ ହରଣ ଏକାଦଶୀରେ ଦାରୁରୂପୀ ପ୍ରଭୁ ଜଗନ୍ନାଥଙ୍କର ସମୁଦ୍ର କନ୍ୟା ମା ମହାଲକ୍ଷ୍ମୀଙ୍କ ସହିତ ଯଥାବିଧି ବିବାହ ଅନୁଷ୍ଠିତ ହୋଇଥାଏ। ବିବାହ ପରେ ଗଇଁଠାଳ ଫିଟିବା ପୂର୍ବରୁ ସ୍ନାନବେଦୀରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସର ଘରେ ରହିଥାନ୍ତି। ଜ୍ୱରରୁ ସୁସ୍ଥ ହେବା ପରେ ମହାପ୍ରଭୁ ନିଜର ନବଯୌବନ ଦର୍ଶନ ଦେଇ ଭକ୍ତର ଭାବରେ ବାନ୍ଧି ହୋଇ ଭାଇ ଭଉଣୀଙ୍କ ସହ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଚାଲି ଆସନ୍ତି ଆଡ଼ପ ମଣ୍ଡପକୁ। ଆଖିରେ କ୍ରୋଧର ଲାଲିମା, ସାଥିରେ ମା ବିମଳାଙ୍କଠାରୁ ଆଣିଥିବା ମୋହଚୂର୍ଣ୍ଣ ଧରି ମା ମହାଲକ୍ଷ୍ମୀ ଘଣ୍ଟ ଘଣ୍ଟା କାହାଳି ଏବଂ ପଟୁଆର ସହ ଯାଇ ପହଞ୍ଚି ଯାଆନ୍ତି ଗୁଣ୍ଡିଚା ମନ୍ଦିରରେ। ସନ୍ଧ୍ୟାଧୂପ ସମୟରେ ଠାକୁରଙ୍କର ସନ୍ଧ୍ୟାଧୂପ ଚାଲିଥାଏ। ଏହି ସମୟରେ ଦ୍ୱାର ସମ୍ମୁଖରେ ମା ଲକ୍ଷ୍ମୀଙ୍କର ବିରାଜମାନ ହୁଏ। ମାଙ୍କୁ ଦ୍ୱାର ସମ୍ମୁଖରେ ଦେଖି ପ୍ରଭୁ ପତି ମହାପାତ୍ରଙ୍କ ଦ୍ୱାରା ତାଙ୍କର ଅଧର ଚୁମ୍ବିତ ମାଳାକୁ ଆଜ୍ଞାମାଳ ରୂପେ ମାଙ୍କୁ ଅର୍ପଣ କରିଥାନ୍ତି। ବଡ଼ ବିଚିତ୍ର ବ୍ୟତିକ୍ରମ ହୋଇଥାଏ ଏହି ଦିନ। ବର୍ଷର ଥରେ ଏହି ଦିନ ସନ୍ଧ୍ୟାଧୂପ ଚାଲିଥିବା ସମୟରେ ପତି ମହାପାତ୍ର ସେବକ ସିଂହାସନ ଉପରକୁ ଯାଇ ଅଧର ଚୁମ୍ବିତ ମାଳା ଆଣିଥାନ୍ତି। ପୂଜା ବସିଥିବା ସମୟରେ ଗର୍ଭଗୃହ ମଧ୍ୟକୁ କୌଣସି ସେବକ ପ୍ରବେଶ କରିପାରନ୍ତି ନାହିଁ, କିନ୍ତୁ ଗୋଟିଏ ଦିନ ମା ମହାଲକ୍ଷ୍ମୀଙ୍କ ପାଇଁ ପ୍ରଭୁ ବ୍ୟତିକ୍ରମ କରିଥାନ୍ତି। ସନ୍ଧ୍ୟାଧୂପ ଚାଲିଥିବାରୁ ଠାକୁରମାନଙ୍କ ସମ୍ମୁଖରେ ଟେରାବନ୍ଧା ହୋଇଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିନପାରି ମା ମହାଲକ୍ଷ୍ମୀ କ୍ରୋଧରେ ଜର୍ଜରିତ ହୋଇଯାଆନ୍ତି। ମା ବିମଳାଙ୍କ ଦ୍ୱାରା ପ୍ରଦତ୍ତ ମୋହଚୂର୍ଣ୍ଣ ପ୍ରୟୋଗ କରି ଅଭିମାନ ଓ କ୍ରୋଧରେ ମା ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି। ଫେରିବା ସମୟରେ କ୍ରୋଧରେ ଜର୍ଜରିତ ହୋଇ ଭିତରଚ ମହାପାତ୍ରଙ୍କ ଦ୍ୱାରା ନନ୍ଦିଘୋଷ ରଥର ହଂସପଟ ଭାଙ୍ଗି ଦିଅନ୍ତି। ଫେରିବା ସମୟରେ ମା ରାଜଦାଣ୍ଡରେ ନ ଆସି ବିନା ଘଣ୍ଟ ଘଣ୍ଟା କାହାଳିରେ ହେରାଗୌରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଏହି ଦିନ ମାଙ୍କୁ ଦହିପଟି ମଣୋହି କରାଯିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ମା ମହାଲକ୍ଷ୍ମୀଙ୍କର ଅଭିମାନ ଭଙ୍ଗ କରିବା ପାଇଁ ତଥା କ୍ରୋଧକୁ ଶାନ୍ତ କରିବା ପାଇଁ ପ୍ରଭୁ ଜନ୍ମବେଦୀରୁ ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ସେଥିପାଇଁ ହେରାପଞ୍ଚମୀ ପରଦିନ ରଥମାନଙ୍କୁ ଦକ୍ଷିଣୀ ମୋଡ଼ କରାଯାଇଥାଏ। ଏହା ଥିଲା ହେରାପଞ୍ଚମୀର ବିଶେଷତ୍ୱ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।